ୱାର୍ଲଡ କପ୍ ଆଜି ତୃତୀୟ ସ୍ଥାନ ପାଇଁ ଲଢ଼େଇ, କ୍ରୋଏସିଆକୁ ଭେଟିବ ମରକ୍କୋ। ଅନ୍ତିମ ପର୍ଯ୍ୟାୟରେ ଫିଫା ବିଶ୍ୱକପ୍ ତୃତୀୟ ସ୍ଥାନ ପାଇଁ ଆଜି କ୍ରୋଏସିଆ ଓ ମରକ୍କୋ ମଧ୍ୟରେ ମୁକାବିଲା। କତାରରେ ଚାଲିଥିବା ଫିଫା ବିଶ୍ୱକପ୍ 22ତମ ସଂସ୍କରଣର ଆଜିଠାରୁ ଅନ୍ତିମ ପର୍ଯ୍ୟାୟ ଆରମ୍ଭ ହେବ। ଆଜି ତୃତୀୟ ସ୍ଥାନ ପାଇଁ କ୍ରୋଏସିଆ ଓ ମରକ୍କୋ ମଧ୍ୟରେ ମୁକାବିଲା ହେବ। ଖଲିଫା ଆନ୍ତର୍ଜାତୀୟ ଷ୍ଟାଡିୟମରେ ସନ୍ଧ୍ୟା 7ଟା ସମୟରେ ଏହି ଦୁଇ ଦଳ ମଧ୍ୟରେ ମୁକାବିଲା ହେବ। ଦୁଇ ଟିମ୍ ସେମିଫାଇନାଲ ମ୍ୟାଚରେ ଫ୍ରାନ୍ସ ଓ ଆର୍ଜେଣ୍ଟିନା ଠାରୁ ପରାସ୍ତ ହୋଇ ଆଜି କାଂସ୍ୟ ପଦକ ପାଇଁ ଲଢ଼େଇ କରିବେ। ତୃତୀୟ ସ୍ଥାନ ପାଇଁ ଦୁଇ ଦଳ ମଧ୍ୟରେ ଜୋରଦାର ଲଢ଼େଇ ହେବ। ବିଜୟ ଲକ୍ଷ୍ୟ ରଖି ପଡ଼ିଆକୁ ଓହ୍ଲାଇବେ ଦୁଇ ଶକ୍ତିଶାଳୀ ଟିମ୍। ଆଜିର ମ୍ୟାଚ୍ ରୋମାଞ୍ଚକର ହେବା ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ରହିଛି। କେଉଁ ଦଳ ତୃତୀୟ ସ୍ଥାନ ପାଇଁ ଅକ୍ତିଆର କରିବ, ତାହା ଉପରେ ଆଜି ସମସ୍ତଙ୍କର ନଜର। 2018 ସଂସ୍କରଣର ଉପବିଜେତା କ୍ରୋଏସିଆ 1998 ବିଶ୍ୱକପ୍ରେ ଶେଷ ଥର ତୃତୀୟ ସ୍ଥାନ ପାଇଁ ଖେଳିଥିଲା। ନେଦରଲ୍ୟାଣ୍ଡସ ବିପକ୍ଷ ମ୍ୟାଚ୍ ଖେଳି 2-1ରେ ଜିତି ନେଇଥିଲା କ୍ରୋଏସିଆ। ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ କ୍ରୋଏସିଆ ଓ ଆର୍ଜେଣ୍ଟିନା ମୁହାଁମୁହିଁ ହୋଇଥିଲେ। ଏଥିରେ କ୍ରୋଏସିଆକୁ 3-0 ଗୋଲରେ ପରାସ୍ତ କରି ଷଷ୍ଠ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଆର୍ଜେଣ୍ଟିନା। ସେହିପରି ଗତ ବୁଧବାର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଫ୍ରାନ୍ସ ଓ ମରକ୍କୋ ମୁହାଁମୁହିଁ ହୋଇଥିଲେ। ମରକ୍କୋକୁ 2-0 ଗୋଲରେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଥିଲା ଫ୍ରାନ୍ସ। ଆସନ୍ତାକାଲି ଫ୍ରାନ୍ସ ଓ ଆର୍ଜେଣ୍ଟିନା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଇତିହାସ ରଚିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳ।